ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। I Hope କି ଆପଣମାନେ ବହୁତ ବଢ଼ିଆ ଅଛନ୍ତି। ତ ଫାଇନାଲି ଆପଣମାନଙ୍କର ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ ନେଇକି ମୁଁ ପଳାଇ ଆସିଲି। ବହୁତ ଦିନରୁ ମୋର ଗୋଟେ ଗୋଟେ ସର୍ଟସରେ କମେଣ୍ଟ ଆସୁଥିଲା କି ମୋର କିଛି ସ୍କିନ୍ କେୟାର ପ୍ରଡ଼କ୍ଟ ଆପଣମାନଙ୍କୁ ରେକମେଣ୍ଡ କରିବା ପାଇଁ, ଯାହାକି ମୁଁ ୟୁଜ୍ କରୁଛି। ମୁଁ ଯେଉଁ ଯେଉଁ ସର୍ଟସରେ ମୋର ସ୍କିନ୍ କେୟାର କିଛି କିଛି ପକାଇଥାଏ, ତ ଆପଣମାନଙ୍କର ଗୋଟେ କମେଣ୍ଟ ତ ନିହାତି ଥାଏ ଯେ ମୁଁ କେଉଁ ଫେସ୍ ୱାଶ୍ ୟୁଜ୍ କରୁଛି। ବିଶେଷ କରି ପିମ୍ପଲ୍ସ ଆଉ ଆମର ଯେଉଁ ଡାର୍କ ସ୍ପଟ୍, ଏଇସବୁକୁ ନେଇକି ଆପଣମାନଙ୍କର କ୍ୱେଶ୍ଚନ୍ ଥାଏ। ତ ମୁଁ ବହୁତ ଦିନରୁ ଭିଡ଼ିଓ କରିବି ଭିଡ଼ିଓ କରି ଭାବୁଛି, ବଟ୍ ମୋତେ ସେଇଭଳିଆ ପ୍ରପର୍ ଟାଇମ୍ ହେଉନଥିଲା। ଆଉ ଯେହେତୁ ମୁଁ ସବୁକିଛି ୟୁଜ୍ କରିସାରିକି ମୁଁ ତା'ର ରିଭ୍ୟୁ ଦିଏ, ତ ସେଥିପାଇଁ ଭାବିଲି ଯେ ଟିକେ ଟାଇମ୍ ନେବି, ଭିଡ଼ିଓଟା ଦେବି। ତ ସେଇଥିପାଇଁ ମୁଁ ସେଇଦିନ ୟୁଜ୍ କରୁଥିଲି। ବାସ୍, ୟୁଜ୍ କରିସାରିଲା ପରେ ମୋତେ ଯେଉଁଟା ବେଷ୍ଟ ଲାଗିଲା। ପ୍ରଥମରୁ ମୁଁ କହିଦେଉଛି, ଏଇଟା ଗୋଟେ ସ୍ପନ୍ସର୍ଡ଼ ଭିଡ଼ିଓ ନୁହେଁ, ଏଇଟା ଗୋଟେ ଅନେଷ୍ଟ ରିଭ୍ୟୁ ବାଲା ଭିଡ଼ିଓ। ତ ଚାଲନ୍ତୁ, ପ୍ରଥମେ ଆମେ ଆମର ଯେଉଁ ଖାଇବା ପଟିକି ଟିକେ ଯିବା। ମାନେ ସବୁଥିରେ ଦେଖିବେ, ମୁଁ ଆଗରୁ ବି ସ୍କିନ୍ କେୟାର, ହେୟାର କେୟାର ଉପରେ ଭିଡ଼ିଓ କରିଛି। ମୁଁ ପ୍ରଥମେ ସବୁବେଳେ କହିଛି ଯେ ଆପଣମାନେ ଟିକେ ଖାଇବାକୁ ଧ୍ୟାନ ଦିଅନ୍ତୁ, ଜଙ୍କ ଫୁଡ଼କୁ ଆଭଏଡ଼ କରିକି ଟିକେ ନର୍ମାଲ୍ ଭଲ ଭଲ ଖାଦ୍ୟ ଟିକେ ଖାଆନ୍ତୁ, ଫ୍ରୁଟ୍ସ ହେଲା, ପରିବା ହେଲା। କାହିଁକିନା ମୁଁ ବି ଆଗରୁ ବହୁତ ଜଙ୍କ ଫୁଡ଼୍ ଖାଉଥିଲି, ବଟ୍ ଏବେ ମୁଁ ପୁରା ଆଭଏଡ଼ କରିଦେଇଛି ସେଇସବୁ। ଖୁବ୍ କମ୍ ଖାଉଛି। ଯାହା ବି ଖାଉଛି, ଘରେ ହେଲ୍ଦି ୱେରେ ବନେଇକି ଖାଉଛି। ତ ଛାଡ଼ନ୍ତୁ ସେଇସବୁ କଥା। ତ ପ୍ରଥମେ ଆପଣମାନେ ପାଣି ଟିକେ ବେଶୀ ମାତ୍ରାରେ ପିଅନ୍ତୁ। ଯେଉଁମାନଙ୍କର ବିଶେଷ କରିକି ପିମ୍ପଲ୍ ପ୍ରୋବ୍ଲେମ୍ ରହିଛି, ରେଗୁଲାରଲି ଯେଉଁମାନଙ୍କର ପିମ୍ପଲ୍ ହେଉଛି, ଯେତେ ଯାହା କଲେ ଭଲ ହେଉନି, ତ ସେମାନଙ୍କୁ ମୁଁ ପ୍ରଥମ କଥା କହିବି ଯେ ଆପଣମାନେ ସଫିସିଏଣ୍ଟ ପାଣି ପିଅନ୍ତୁ। ୱାଟର୍ ଇନଟେକ୍ଟା ବହୁତ ଦରକାର ଗୋଟେ ବଡି ପାଇଁ, ହେୟାର ପାଇଁ। ଆପଣମାନେ ପାଣି ସଫିସିଏଣ୍ଟ ପିଅନ୍ତୁ। ଆମେ ଗୋଟେ ଭଲ ଫେସ୍ ୱାଶ୍ ଚୁଜ୍ କରିବା, ଯେଉଁଟାକି ଆମ ସ୍କିନ୍ ଟାଇପ୍ ପାଇଁ ଭଲ ହେଇଥିବ ଆଉ ଆମ ଫେସ୍କୁ ଭଲ ଭାବରେ କ୍ଲିନ୍ସ କରୁଥିବ। ତ ମୁଁ କହିବି, ବିଶେଷ କରିକି ପିମ୍ପଲ୍ ପାଇଁ ତ ମୋତେ ଲାଗେ ଯେ ଡର୍ମାକୋର ଫେସ୍ ୱାଶ୍ଟା, ତାଠୁ ଭଲ ଫେସ୍ ୱାଶ୍ ବୋଧେ ଆଉ ନୁହଁ ପିମ୍ପଲ୍ ପ୍ରୋବ୍ଲେମ୍ ପାଇଁ ବିଶେଷ କରିକି। କାହିଁକିନା ମୁଁ ଯେତିକି ଜାଣିଛି, ମୋର ତ ସେତେ ପିମ୍ପଲ୍ ପ୍ରୋବ୍ଲେମ୍ ହୁଏନି, ବଟ୍ ଯେଉଁ ଯେଉଁ ସମୟ ଗୁଡ଼ାକରେ ପିମ୍ପଲ୍ ବାହାରେ, ଯେମିତିକି ବାହାରେ ଟିକେ ବେଶୀ ବୁଲାବୁଲି କଲେ, ଖରାରେ ବେଶୀ ବୁଲାବୁଲି କଲେ, ତ କୁଆଡ଼େ ବୁଲାବୁଲି କରିବା ପାଇଁ ଗଲେ ଯଦି ପେଟ ଗରମ ପାଇଁ ବାହାରିଯାଏ ପିମ୍ପଲ୍, ତ ସେଇ ଟାଇମ୍ରେ ମୁଁ କିଛି ଦିନ ଡର୍ମାକୋର ଫେସ୍ ୱାଶ୍ ୟୁଜ୍ କରିଦିଏ, ଦେନ୍ ମୋର ପିମ୍ପଲ୍ ଆରାମସେ ଭଲ ହେଇଯାଏ। ତ ଯେହେତୁ ଡର୍ମାକୋ ଫେସ୍ ୱାଶ୍ଟା ନା, ସେ ଫେସ୍କୁ ପୁରା ଡିପଲି କ୍ଲିନ୍ସ କରେ, ଯାହାଫଳରେ ସେ ଅଏଲ୍ଟା ଆଉ ରହେନି, ଆସ୍ତେ ଆସ୍ତେ ସେ ପିମ୍ପଲ୍ ପ୍ରୋବ୍ଲେମ୍ ଭଲ ହେଇଯାଏ। ତ ମୁଁ ତ ଡର୍ମାକୋ ୟୁଜ୍ କରିକି ମୋର ପିମ୍ପଲ୍ ପ୍ରୋବ୍ଲେମ୍ ଭଲ କରିଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ବି ସେଇଟା ରିକମେଣ୍ଡ କରିବି। ଆପଣମାନେ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତାକୁ କଣ୍ଟିନ୍ୟୁ କରନ୍ତୁ, କିନ୍ତୁ ଯେଉଁ ଟାଇମ୍ରେ ଆପଣମାନଙ୍କର ପିମ୍ପଲ୍ ପ୍ରୋବ୍ଲେମ୍ ହେଉଛି, ତ ସେଇ ଟାଇମ୍ରେ କିଛି ଦିନ ଆପଣମାନେ ଟିକେ ଡର୍ମାକୋର ଫେସ୍ ୱାଶ୍ଟାକୁ ୟୁଜ୍ କରନ୍ତୁ। ସେ ଆରାମସେ ଭଲ ହେଇଗଲା ପରେ ଆପଣମାନେ ନେକ୍ସଟ ଆପଣମାନଙ୍କର ସ୍କିନ୍ ଟାଇପ୍ରେ ଯେଉଁ ବି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତାକୁ ଆପଣମାନେ କଣ୍ଟିନ୍ୟୁ କରିବେ। ଅନୁସାରେ ମୁଁ କହିବି ଡର୍ମାକୋ ଫେସ୍ ୱାଶ୍ଟା ହିଁ ବେଷ୍ଟ, ବିଶେଷ କରି ପିମ୍ପଲ୍ ପ୍ରୋବ୍ଲେମ୍ ପାଇଁ, ଡାର୍କ ସ୍ପଟ୍, ଆକ୍ନି ଏଇସବୁ ଗୁଡ଼ାକ ପାଇଁ ଆପଣ ଫେସ୍ ୱାଶ୍ ୟୁଜ୍ କରନ୍ତୁ। 250ରୁ 300 ପାଖାପାଖି ପଡ଼ିବ, ତ ସେଇଟା ଆପଣମାନେ ଆଣିକି ୟୁଜ୍ କରିପାରିବେ ଆରାମସେ। ଏଇଟା ମୋତେ ଲାଗିଲା ଯେ ଆମେ ଦୁଇ ଜଣ ଯାକ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଡର୍ମାକୋ ଫେସ୍ ୱାଶ୍ ୟୁଜ୍ କରୁ ଯେଉଁ ଟାଇମ୍ରେ ଆମର ପିମ୍ପଲ୍ ବାହାରେ। ତ ତାପରେ କିଛି ଦିନ ପରେ ଆମେ ଯେଉଁ ଫେସ୍ ୱାଶ୍ ଆମର ୟୁଜ୍ କରୁ, ଯେମିତିକି ମୁଁ ମୋର ଡଟ୍ ଆଣ୍ଡ କିର ଫେସ୍ ୱାଶ୍ ୟୁଜ୍ କରେ, ତ ସେଇଟାକୁ ମୁଁ ତାପରେ କଣ୍ଟିନ୍ୟୁ କରେ କିଛି ଦିନ ଭଲ ହେଇଗଲା ପରେ। ସରିଯାଇଛି ଫେସ୍ ୱାଶ୍ଟା ଡର୍ମାକୋର, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ପାଖ ଷ୍ଟୋରରେ ବି ମିଳୁଛି, ଆଉ ଆପଣମାନେ ଯଦି ଅନଲାଇନ୍ରେ ବି ଚାହିଁବେ, ଅର୍ଡ଼ର କରିପାରିବେ। ଯିବା ଆମର ଆକ୍ନି ପଟେ, ଯେଉଁଟାକି ଏଇଟା ତ ଗଲା ପୁରା ଫେସ୍କୁ କ୍ଲିନ୍ କରିବା ପାଇଁ। ଫେସ୍ କ୍ଲିନ୍ ରହିଲା ମାନେ ଆପେ ଆପେ ଆପଣମାନଙ୍କର ଦେଖିବେ, ଆଉ ଯଦି ସେ ଧୂଳିଟା ଆବଜର୍ଭ ହେବନି ନା ଆମ ଫେସ୍ରେ, ତ କିଛି ବି ସ୍କିନ୍ ଡିଜିଜ୍ ହେବନି। ଆମେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବା ଦରକାର। ସେକେଣ୍ଡ ହେଉଛି ଆମର ଯେଉଁ ପିମ୍ପଲ୍ ପ୍ରୋବ୍ଲେମ୍ ପାଇଁ, ତା ପାଇଁ ଆମେ ପର୍ଟିକୁଲାର କ'ଣ କରିବା। ତ ମୁଁ ଯେଉଁଟା ୟୁଜ୍ କରୁଛି, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ତ ଇଏ ଦେଖ, ଦେଖାଯାଉଛି କି ନାହିଁ? ଇଏ ଦେଖନ୍ତୁ, ରୁହନ୍ତୁ ଟିକେ, ମୁଁ ୟାକୁ ଫୋକସ୍ କରିଦିଏ। ଡଟ୍ ଆଣ୍ଡ କିର ଗୋଟେ ସ୍ପଟ୍ କରେକ୍ସନ୍ ଜେଲ୍, ଯେଉଁଟାକି ସ୍ପଟ୍ କରେକ୍ସନ୍ ଜେଲ୍ ଏଇଟା ଡଟ୍ ଆଣ୍ଡ କିର। ଯଦି ହେବ ତ ୟାର ଲିଙ୍କ୍ ମୁଁ ଦେବା ପାଇଁ ଟ୍ରାଏ କରିବି, ନହେଲେ ଏଇଟା ଆପଣମାନେ ଆରାମସେ ଅନଲାଇନ୍ରେ ଅର୍ଡ଼ର କରିପାରିବେ। ସ୍ପଟ୍ କରେକ୍ସନ୍ ଜେଲ୍ ଏଇଟା। ତ ଗାଇଜ୍, ୟାକୁ ୟୁଜ୍ କରିବା ବହୁତ ସହଜ। ଆପଣମାନେ ଫେସ୍ ୱାଶ୍ କରିଦେବେ, ଯାହା ବି ଆପଣମାନଙ୍କର ଡେଲି ବେସିସ୍ରେ ସ୍କିନ୍ କେୟାର ରୁଟିନ୍ ରହିଛି, ମଇଶ୍ଚରାଇଜିଂ ହେଲା କି ଟୋନିଂ ହେଲା, ଯାହା ବି ଆପଣମାନେ ଡେଲି ବେସିସ୍ରେ ସ୍କିନ୍ କେୟାର କରୁଛନ୍ତି, ତାକୁ ଆପଣମାନେ କରିଦେବେ। ତାପରେ ଶେଷକୁ ଏଇଟା ଆପଣମାନେ ନେଇକି ଅଳ୍ପ ଟିକେ ଟିକେ ନେଇକି, ଦେଖିପାରୁଥିବେ ତ, ଏଇଥିରେ ପୁରା ଡ୍ରପ୍ ଡ୍ରପ୍ ନେଇକି, ଅଳ୍ପ ଟିକେ ଟିକେ ନେଇକି ଯେଉଁ ଯେଉଁ ଜାଗା ଗୁଡ଼ାକରେ ଆପଣମାନଙ୍କର ସ୍ପଟ୍ ବାହାରିଛି ବା ପିମ୍ପଲ୍ ବାହାରିଛି, ତ ସେଇଗୁଡ଼ାକରେ ଏଇଭଳିଆ ଆପଣମାନଙ୍କୁ ଲଗେଇ ଦେବାର ଅଛି, ଆଉ କିଛି ବି କରିବାର ନାହିଁ। ତ ସେଇଭଳିଆ ଟିକେ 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 ଲଗେଇଦେଲା ପରେ ନା, ଆପଣମାନେ ସେଇଟା ସକାଳ ସନ୍ଧ୍ୟା ଦୁଇଥର ଫଲୋ କରିବେ, ଯାହା ବି ଆପଣମାନଙ୍କର ସକାଳ ସ୍କିନ୍ କେୟାର ରୁଟିନ୍ ପରେ ଆଉ ରାତିର ସ୍କିନ୍ କେୟାର ରୁଟିନ୍ ପରେ। ତ ସ୍କିନ୍ କେୟାର ରୁଟିନ୍ କରିସାରିଲା ପରେ ଆରାମସେ ତାକୁ ଟିକେ ଟିକେ ନେଇକି ଚାରିଆଡ଼େ ଯେଉଁ ଯେଉଁ ଜାଗା ଗୁଡ଼ାକରେ ହେଇଥିବ, ସେଇ ଜାଗା ଗୁଡ଼ାକରେ, ଆଫେକ୍ଟେଡ଼ ଜାଗା ଗୁଡ଼ାକରେ ଆପଣମାନେ ଲଗେଇବେ। 3-4 ଦିନ ଗଲା ପରେ ସେ ଆପେ ଆପେ ପୁରା ଉଭେଇ ଯାଇଥିବ।
ଆଉ ଜମାରୁ ନଥିବ। ଆଉ ଯେଉଁ ଜାକି ଟିପିକି ଆମେ ଯେଉଁ ତାକୁ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ସବୁ ବାହାର କରୁଛେ, ଯାହାଫଳରେ ସେଇଟା ଯେଉଁ ସ୍ପଟ୍ ହେଇକି ଦାଗ ହେଇଯାଏ, ତ ସେଇଟା ଭଲ କାମ ଦିଏ। ବ୍ରଣ ଆଉ ହବାକୁ ବି ଦେବନି, ସେଇଠୁ ସେ ଗାୟବ। ତ ଗାଇଜ୍, ଏଇଟା ବହୁତ ହି ଇଫେକ୍ଟିଭ୍, ଯେଉଁଟାକି ମୁଁ ନିଜେ ୟୁଜ୍ କରୁଛି। ଏଇଟା ଗୋଟେ କିଣିଲା ନା ବହୁତ ଦିନ ଯାଏଁ ଚାଲିଯାଏ, କାହିଁକି ନା ଅଳ୍ପ ନେଇକି ଆମକୁ ଲଗାଇବା ପାଇଁ ପଡ଼େ। ୟାର କଷ୍ଟ ପାଖାପାଖି ମୋତେ ଲାଗୁଛି 200ରୁ 300 ଭିତରେ ହିଁ ପଡ଼ିବ। ଆପଣମାନେ ଆରାମସେ ନାଇକା, ଫ୍ଲିପକାର୍ଟ ସବୁଥିରେ ଅର୍ଡ଼ର କରିପାରିବେ। କିର ସିସା clear spot correction gel, 2% salicylic acid କି 2% ସାଲିସିଲିକ୍ ଏସିଡ୍ ଅଛି। ତ ସେଇଟା ଆପଣମାନେ ୟୁଜ୍ କରିବେ, ଯଦି ଟ୍ରାଏ କରିବେ। ୟାର ଲିଙ୍କ୍ ଯଦି ମୁଁ ଡେସ୍କ୍ରିପସନ୍ରେ ଦେଇପାରିଲି ଦେବି, ନହେଲେ ଆପଣମାନେ ଆରାମସେ ଏଇଟାକୁ ଯେଉଁଠି ପାରିବେ କିଣିପାରିବେ। ଏଇଟା ଆଭେଲେବୁଲ୍ ରହୁଛି ଆମର ବିଶେଷ କରି ଅନଲାଇନ୍ରେ। ତ ଏଇଟା ହିଁ ଥିଲା ମୋର ଯେଉଁ ପିମ୍ପଲ୍ ଏଗେନଷ୍ଟରେ ମୁଁ କ'ଣ କ'ଣ କରେ। ଆଉ ଥରେ କିଣିଦେଲେ ନା ଏଇଟା 6 ମାସ ପାଖାପାଖି ଚାଲିଯାଏ, କାହିଁକିନା ଯେଉଁ ଟାଇମ୍ ଗୁଡ଼ାକରେ ବାହାରିବ, ସେଇ ଟାଇମ୍ ଗୁଡ଼ାକରେ ନେଇକି ଅଳ୍ପ ଅଳ୍ପ ଲଗେଇବାର ଅଛି। ବାସ୍, ତାକୁ ଛାଡ଼ିଦେବେ, ସେ ରାତି ସାରା ସେଭଳିଆ ଶୁଖିକି ଦେଖିବେ ତା 2 ଦିନ ପରେ ସେ ପୁରା ଛୁମନ୍ତର ହେଇଯାଇଥିବ ଆମର ପିମ୍ପଲ୍ସ। ନେକ୍ସଟ ଆମେ ଏବେ ଯିବା ଡାର୍କ ସର୍କଲ୍ ପଟିକି, ଯେଉଁଟାକି ଆପଣମାନଙ୍କର ବହୁତ ଜଣଙ୍କର ଏଇ ମାନେ ଗୋଟେ ପ୍ରୋବ୍ଲେମ୍ ରହିଛି ଯେ ଡାର୍କ ସର୍କଲ୍, ବିଶେଷ କରି ଆମ ଝିଅମାନଙ୍କର ତ ବହୁତ ମାତ୍ରାରେ ଡାର୍କ ସର୍କଲ୍ ଥାଏ। ଆଉ ସେଇଟା ନା ଜମା ଭଲ ଲାଗେନି ଦେଖିବା ପାଇଁ। ଯେତେ ଆପଣମାନେ ମେକଅପ୍ ଲଗାନ୍ତୁ, କଲର୍ କରେକ୍ଟର ଲଗାନ୍ତୁ, ସେ ଦେଖାଯିବାଟା ତ ଥୟ ଡାର୍କ ସର୍କଲ୍। ତ ତା ପାଇଁ ମୁଁ ଗୋଟେ ବଢ଼ିଆ ସଲ୍ୟୁସନ୍ଟେ ନେଇକି ଆସିଛି, ବହୁତ ଇଫେକ୍ଟଫୁଲ୍ ମାନେ ଏଇ ମଲମଟେ କି ଆପଣମାନେ ଅଏଣ୍ଟମେଣ୍ଟ କିଛି ବି କହିପାରିବେ। ତ ଇଏ ହେଉଛି ଆଇକୋଜିକ୍ ଜେଲ୍, ଅଣ୍ଡର I jail ଏଇଟା ଗୋଟେ। ଇଏ ହେଉଛି ଆର୍ କେଅନ୍ର। ଏଇଟା ଫୋକସ୍ ହେଉନି ଯେହେତୁ ବାହାରୁ ଲାଇଟ୍ ପଡ଼ୁଛି। ମୁଁ ଏଇଟା ବ୍ୟାକ୍ କ୍ୟାମେରାମାନଙ୍କୁ ଦେଖେଇଦେବି। ସ୍କ୍ରିନଶଟ୍ ନେଇକି ବି ଅର୍ଡ଼ର କରିପାରିବେ। ଯଦି ମୁଁ ଟ୍ରାଏ କରିବି, ଯଦି ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଲି, ଯଦି ପାଇଲି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ୟାକୁ ୟୁଜ୍ କରିବା ବହୁତ ସହଜ। ଆପଣମାନଙ୍କୁ ବେଶୀ ଘଷିବାର ନାହିଁ। ହାଲୁକା ପରିମାଣରେ ନେଇକି ଆପଣମାନଙ୍କୁ ଯାହା ବି ସ୍କିନ୍ କେୟାର ରୁଟିନ୍ ଫଲୋ କରିସାରିଲା ପରେ ଅଳ୍ପ ପରିମାଣରେ ଏଇଭଳିଆ ଆମର ଆଣ୍ଟି କ୍ଲକ୍ ୱାଇଜ୍ ଥରେ, କ୍ଲକ୍ ୱାଇଜ୍ ଏଇଭଳିଆ କରିକି ଆପଣମାନେ ତାକୁ ଟିକେ ହାଲକା ହାଲକା ମସାଜ କରିବେ, ବାସ୍ ଛାଡ଼ିଦେବେ। ଦେଖିବେ ନିହାତି ଆପଣମାନେ ଏଇଟାକୁ 15 ଦିନ ୟୁଜ୍ କରିସାରିଲା ପରେ ନା ରେଜଲ୍ଟ ନିହାତି ପାଇବେ। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହିବି, କାହିଁକିନା ଏଇଟା ମୋତେ ତ ବହୁତ ଭଲ ଲାଗିଛି। ମୁଁ ୟା ପୂର୍ବରୁ ବହୁତ କିଛି ୟୁଜ୍ କରିସାରିଛି। ଆଗରୁ ବାୟୋଟିକ୍ର ୟୁଜ୍ କରୁଥିଲି, ବଟ୍ ମୋତେ ସେଇଟା ଏତେ ଠିକ୍ଠାକ୍ ଲାଗିଲାନି। ତ ଫାଇନାଲି ଏଇଟା ହବି ଆଉ ଗୋଟେ ଆଣିଲେ, ତ ଏଇଟା ତ ମୋତେ କାମ ଦେଲା, କାହିଁକିନା ମୋର ବହୁତ ଡାର୍କ ସର୍କଲ୍ ଆପଣମାନେ ଦେଖିପାରୁଥିବେ ଯେ କେତେ କମିଯାଇଛି। ମୋର ଆଗରୁ ବହୁତ ଥିଲା ଡାର୍କ ସର୍କଲ୍, ତ ଏବେ ବହୁତ କମିଯାଇଛି। ତ ମୋତେ ଏଇଟା ଲାଗିଲା ଯେ ନା କାମ ଦେଉଛି ବୋଲି, ତ ମୁଁ ଭାବିଲି ଆପଣମାନଙ୍କୁ ବି ଏଇଟା ସେୟାର କରିଦେବି। ଆପଣ ଦେଖେଇ ଦେଉଛି। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଅଛି ଆଇକୋଜିକ୍ ଜେଲ୍। ଯେଉଁମାନେ ସ୍କ୍ରିନଶଟ୍ ନେବାର ଅଛି ବି ନେଇପାରିବେ ଏଇଠୁ। ଆଇକୋଜିକ୍ gel, under eye gel, say no dark circle, ଆର୍ କେଅନ୍ର। ଏଇଟା ହେଉଛି ଅଣ୍ଡର I jail. ମୋତେ ତ ଏଇଟା ବହୁତ ଭଲ ଲାଗେ। ମୁଁ ଡେଲି ୟୁଜ୍ କରେ, ସକାଳ ସନ୍ଧ୍ୟା ଆପଣମାନଙ୍କୁ ୟୁଜ୍ କରିବାର ଅଛି। ଡିରେକ୍ସନ୍ ଅଫ୍ ୟୁଜ୍ରେ ସବୁ କିଛି ଲେଖା ଅଛି, ଆପଣମାନେ ଜାଣିପାରିବେ। ବହୁତ ରବ୍ କରିବାର ନାହିଁ, ହାଲୁକା ମସାଜ କରିକି ଶୋଇପଡ଼ିବେ। ତ ଏଇଟା ବି ଆପଣମାନେ 15 ଦିନ ୟୁଜ୍ କଲା ପରେ ହିଁ ଜାଣିପାରିବେ ୟାର ରେଜଲ୍ଟ। ବହୁତ ବଢ଼ିଆ ରେଜଲ୍ଟ ଦେଉଛି, ମୋତେ ତ ବହୁତ ଭଲ ଲାଗୁଛି। ଗୋଟେ ସରିଲା ପରେ ପୁଣି ଆମେ ଏଇଟା ଆଉ ଗୋଟେ ଅର୍ଡ଼ର କରୁଛୁ। ତ ସବୁ କିଛି ଜିନିଷ ମୁଁ ୟୁଜ୍ କରିସାରିଲା ପରେ ହିଁ ଆପଣମାନଙ୍କୁ ରେକମେଣ୍ଡ କରେ, ତା ପୂର୍ବରୁ ଜମାରୁ ରେକମେଣ୍ଡ କରେନି। ମୋତେ ତ ବହୁତ ଭଲ ଲାଗିଲା। ଏଇଟା ଆକ୍ଚୁଆଲି ଫୋକସ୍ ହେଉନି ବାହାରୁ ଯେହେତୁ ଏତେ ଲାଇଟ୍ ପଡ଼ୁଛି ନା, ଏଇଟା ଆକ୍ଚୁଆଲି ଫୋକସ୍ ହେଇପାରୁନି ବାହାରୁ ଯେହେତୁ ଏତେ ଲାଇଟ୍ ପଡ଼ୁଛି। ତ ମୋତେ ତ ଏଇଟା ବହୁତ ଭଲ ଲାଗେ, ପୁରା ମ୍ୟାଜିକ୍ ଭଳିଆ ଏଇଟା କାମ ଦିଏ। ତ ଆପଣମାନେ ଯଦି ଚାହୁଁଛନ୍ତି, ଏଇଟାକୁ ଆରାମସେ ଅନଲାଇନ୍ରେ ବି ଅର୍ଡ଼ର କରିପାରିବେ। ତ ଏଇଟା ଥିଲା ମୋର ଅନେଷ୍ଟ ସ୍କିନ୍ କେୟାର ରିଭ୍ୟୁ ବା ରେକମେଣ୍ଡେଡ଼ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ। ଏଇଟା କୌଣସି ସ୍ପନ୍ସର୍ଡ଼ ଭିଡ଼ିଓ ନୁହେଁ, ମୁଁ ପ୍ରଥମରୁ କହିଦେଇଛି। ତ ଆଜିର ବ୍ଲଗ୍ରେ ଏତିକି। ଆପଣମାନଙ୍କର ନେକ୍ସଟ ଭିଡ଼ିଓରେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରି କହିବେ। ଆଉ ଆପଣମାନଙ୍କୁ ଯେଉଁ ପିମ୍ପଲ୍ସ ପାଇଁ କହିଲି ଡର୍ମାକୋର ଫେସ୍ ୱାଶ୍, ସେଇଟା ଆଣିକି ଡେଫିନେଟଲି ୟୁଜ୍ କରନ୍ତୁ। ପିମ୍ପଲ୍ସ ଟାଟା ବାଏ ବାଏ ହେଇଯିବ। ଇଏ ହେଉଛି ଆମର ଡଟ୍ ଆଣ୍ଡ କିର ସ୍ପଟ୍ କରେକ୍ସନ୍ ଜେଲ୍। ତ ଏଇ ଦୁଇଟା ଆପଣମାନେ ୟୁଜ୍ କରନ୍ତୁ, ଆପଣମାନଙ୍କର ଡେଫିନେଟଲି ପିମ୍ପଲ୍ ପ୍ରୋବ୍ଲେମ୍ ଭଲ ହେଇଯିବ, ଯେଉଁଟାକି ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଆଣ୍ଡ ଇଏ ହେଉଛି ଆମର ଡାର୍କ ସର୍କଲ୍ ପାଇଁ, ଟାଟା ବାଏ ବାଏ ଡାର୍କ ସର୍କଲ୍। ଏଇଟା ବହୁତ ବଢ଼ିଆ ଲାଗେ, ମୋତେ ୟୁଜ୍ କରିକି ତ ବହୁତ ଭଲ ଲାଗିଲା। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଯେହେତୁ ଏଗୁଡ଼ାକ ସବୁ କେମିକାଲ୍ ଫ୍ରି ପ୍ରଡ଼କ୍ଟ, ତ ଏହାର କୌଣସି ସାଇଡ଼୍ ଇଫେକ୍ଟ ଆପଣମାନେ ପାଇବେନି। ଦେନ୍ ଆପଣମାନେ ୟୁଜ୍ କରିସାରିକି ମୋତେ କମେଣ୍ଟ ସେକ୍ସନରେ ଆସିକି ଜଣାଇବେ। ଦେନ୍ ଗାଇଜ୍, ଆପଣମାନେ ନେକ୍ସଟ ଭିଡ଼ିଓରେ କେଉଁ ରେକମେଣ୍ଡେଡ଼ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଟ୍ରାଏ କରିବି ତାର କିଛି ଭିଡ଼ିଓ ଦେବା ପାଇଁ। ତ ଗାଇଜ୍, ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୁଁ ଏତେ ଭ୍ୟାଲୁଏବଲ୍ ଭିଡ଼ିଓଟା କଲେ ଆପଣମାନେ ସବସ୍କ୍ରାଇବ୍ କରିବେନି? କରିବେ ନା? ଗାଇଜ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଗୋଟେ ଗୋଟେ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।